ଆମର ଆଜ୍ଞା କରେଣ୍ଟ ନାହିଁ, ଆଉ ରାସ୍ତା ନାହିଁ, ଆଉ ଅଫିସର ଲୋକ କିଏ ଦେଖି ଯାଉନାହାନ୍ତି, ଆଉନାହାନ୍ତି, ଯାଉନାହାନ୍ତି। ଆଉ ପିଲା ବଳିଆ ପିଲା ହଜିଲା ସିନା, ଆଉ ଦେଖା ସିଆ ନାହିଁ। ଆମେ ଏମିତି ଅବସ୍ଥାରେ ଅଛି। ଏବେ 30-25 ବର୍ଷ ହେଲା ସିନା, ଆଉ କିଏ ଆଉନାହାନ୍ତି। ଅନ୍ଧାର ହେଲେ ଏମିତି ଆକା ଅନ୍ଧାରରେ ଆକା ଯାଉଛି, ଯା ଖାଉଛି ପିଉଛି, ଅନ୍ଧାରରେ ରନ୍ଧା ବଢା କରୁଛୁ। ଆଉ ଏମିତି ଆକା ଝଡ଼ ପାଇଁ ଅନ୍ଧାର ରାତିରେ ଯାଉଛି, ଆଉ ପାଣି ବି ହେଲେ ନାହିଁ। ନାଇଁ ଆଜ୍ଞା, କିଏ ଶୁଣୁନାହାନ୍ତି, ଆଉ କିଏ ଆଉନାହାନ୍ତି କି ସରପଞ୍ଚ ବି ହେଉନାହିଁ, ୱାର୍ଡ ମେମ୍ବର ନାହିଁ। ହେଲେ ଆମର ଏମିତି ଅବସ୍ଥାରେ ରହୁଛୁ। ଆଉ ଏ ପିଲା ଯାକ ହେଲେ ପଢୁଛନ୍ତି, ଯିବା ଆସିବା ହଉଛନ୍ତି, ଝଡ଼ି ଜଞ୍ଜାଳରେ ଯାଉଛନ୍ତି, କାଦ ରାସ୍ତା ଏମିତି ଆଣ୍ଟି ନାକା କାଦ ହେଇଯାଉଛି, ଏମିତି ଆକା ଯାଉଛନ୍ତି। ବର୍ଷା ମାଡ଼ରେ ଆକା ଏମିତି ତିନ୍ତି ତିନ୍ତି ଆଉଛନ୍ତି, ତିନ୍ତି ତିନ୍ତି ଯାଉଛନ୍ତି। ସେ ସୋଲାରଟା ଜଳୁନାହିଁ, ହେଲେ ଖରାପ ହେଇଗଲା ସବୁ। ଏବେ ତ ଅନ୍ଧାରରେ ରହୁଛି, ଆଉ କ୍ୟାଣ୍ଡେଲଟା ଲଗେଇକି ରହୁଛି। ଏମିତି ଆକା ତୁ କୁଆଡ଼େ ମୁଁ କୁଆଡ଼େ, ଏମିତି ଆକା ଅନ୍ଧାର ଅନ୍ଧାରି ହେଇକିରି। ନା, କିରୋସିନ ତ ମିଳିଲେ ଆଜ୍ଞା ଜଳେଇବୁ। କ୍ୟାଣ୍ଡେଲଟା ଆଗା ଲଗେଇଲେ, ଗୋଟେ ଯୋଡ଼େ ଲଗେଇଲେ ସରିଗଲା, ଅନ୍ଧାରରେ ଆଗା ରହୁଛୁ। କିରୋସିନ ହେଲେ ମିଳୁନାହିଁ। ସେ ବଣରେ ଯାଇକିରି କାଠ ଡଙ୍ଗା ଆଣିକିରି ଚୁଲିରେ ଆଗା ଝାଡ଼ିକି ବହୁଛୁ, ରହୁଛୁ।